ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସବୁବେଳେ ପ୍ରାର୍ଥନା କରିବି ଯେ ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କ ଖୁସିରେ ଆମେ ଖୁସି। ଆଉ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆଉ ସକାଳୁ ସକାଳୁ ମୁଁ ସବୁ କାମ ସାରି ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି ମୁଁ କ'ଣ ଭିଡ଼ିଓ କରୁଛି, କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ତ ଭିଡ଼ିଓରୁ ଆରମ୍ଭରୁ କ'ଣ ହେଇଛି ଆଉ ଶେଷ ବେଳେ କ'ଣ ସବୁ ହେଉଛି। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ମୁଁ ବସିଗଲି ମାଛ ବାଗେଇବା ପାଇଁ। ତ ମାର୍କେଟରୁ ଦେଖନ୍ତୁ, ନେଇ ଆସିଛନ୍ତି ରୋହି ମାଛ। ଆଉ ତା ଆମିଷ ଛଡ଼େଇକି ନେଇ ଆସିଥିଲେ। ମୁଁ ଖାଲି ଏଠି ତାକୁ ଆଉ ଥରେ ଭଲକି ବାଗେଇ ନେଉଛି। ମାନେ ହାତରେ ଧରି ହେଉନାହିଁ, ମାନେ ଏତେ ମାନେ ପୁରା ଲାଳ ରକ ଲାଗୁଛି, ତ ଧରି ହେଉନାହିଁ, ଖସରି ଯାଉଛି। ଆଉ ସାଇ ତ ମାଛ ଦେଖିକି ପୁରା ବହୁତ ଖୁସି ହେଇଯାଉଛି। ଲାଞ୍ଜ ଗୁଡ଼ାକୁ ଟିକେ ଟିକେ ମୁଁ କାଟିଦେନି। ତାପରେ ତା ପେଟ ଟିକେ ଟିକେ କାଟିକି ସବୁ ମାନେ ଯାହା ଥିବ ବାହାର କରିନେମି। ଦେଖାଉଛି ତ ଆଇଁଷ ମାନେ ସବୁ ପରିଷ୍କାର ହେଇଗଲା। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ରାନ୍ଧୁଛି, ତ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ କହିଥିଲି ଆଜି ତ ଗୋଟା ନେଇ ଆସିବ ମାଛ, ମୁଁ ତାକୁ ବାଗେଇବି ବୋଲି। ତ ସେ ଖାଲି ଆଇଁଷ ଛଡ଼େଇକି ନେଇ ଆସିଥିଲେ ଆଉ ମୁଁ ଘରେ ତାକୁ କାଟୁଛି। ମୋ କାଟିବା ଷ୍ଟାର୍ଟ ହେଇଗଲା। ମୁଁ ପ୍ରଥମେ ଭାବିଲି କେମିତି କାଟିମି, ଲମ୍ବା ବାଟି କାଟିମି ନା ମାନେ ଏପଟେ କାଟିମି। ତ ଏ ତା ପେଟକୁ ଏଇର କରି କାଟିଦେନି, ଏସବୁ ବାହାର କରିଦେଲେ ତା ପିତ୍ତ ଆଉ ତା ବେଲୁନ, ଏଟାକୁ କ'ଣ କୁହନ୍ତି ମୁଁ ଜାଣିନି, ତ ବେଲୁନ କହିଦେଲି। ଖାଲି ପେଟକୁ କାଟି ଦେଇକି ଏମିତି ମୁଁ ରଖିଦେମି, ଆଉ କିଛି କାଟିବାର ନାହିଁ, ପିସ୍ କରିବାର ନାହିଁ, କାହିଁକିନା ମୁଁ ଗୋଟା ମାଛ ରାନ୍ଧିବି, ତ ସେଥିପାଇଁ। ମୋତେ ଠିକ୍ର ବି ମାଛ ବାଗେଇ ଆସେନି, ତ ଏମିତି କରୁଛି। ତ କିଛି କେହି ଖରାପ କମେଣ୍ଟ ଦେବେନି। ଆଉ ତ ମାଛଟା ଧରିବା ପାଇଁ ଟିକେ କଷ୍ଟ ହେଉଛି, ତ ଖାଲି ହାତରୁ ଖସି ଯାଉଛି। ତ ପାଉଁଶ ହେଇଥିଲେ ତ ଭଲ ହେଇଥାନ୍ତା ନା। ପିତ୍ତ ଫାଟିଗଲା କେତେଟା ମାଛରେ ବି ମୋର ପିତ୍ତ ଫାଟିଗଲା। ମୁଁ ତ ଡରିଗଲି, ମୁଁ କହିଲି ମାଛ କାଡ଼େ ପିତା ଲାଗିବ। କିନ୍ତୁ ଦେଖାଯାଉ, ରୋଷେଇ ସରିଲା ପରେ ଖାଇଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚାରିଟା ମାଛକୁ ମୁଁ ପୁରା ସେମିତି ସମାନ ଭାବରେ କାଟିଦେଲି। ସାଇ ସେ ମାଛ କାଟିଲା ବେଳେ ଯେ ହେଉଛି ବଦମାସ, ମାନେ କହିବାର ନାହିଁ। କାଟିକି ପରିଷ୍କାର କରିକି ଧୋଇକି ଆଣିକି ମୁଁ ରଖିଦେନି। ଆଉ ହଳଦୀ ଗୁଣ୍ଡ ଦେଇକିନା ମୁଁ ତାକୁ ଏବେ ଭଲକି ଗୋଳେଇକି ରଖିଦେମି, କାହିଁକିନା ସିଆଡ଼େ ମୋର କିଛି ଅଲଗା କାମ ଅଛି। ଟିକେ ପରେ ମୁଁ ତାକୁ ପୁଣି ଭାଜି ନେମି। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି ଖାଲି, ଆଉ ଲୁଣ ଦେଇନାହିଁ। ତ ଭଲ ଭାବରେ ତାକୁ ପୁରା ଗୋଳେଇ ଦେଉଛି, କାହିଁକିନା ଲୁଣ ଦେଇକି ଗୋଳେଇକି ରଖିଲେ ତ ମାଛ ମାନେ ସାଙ୍ଗେ ସାଙ୍ଗେ ନ ଭାଜିଲେ ଖରାପ ହେଇଯିବ ବୋଲି ଖାଲି ହଳଦୀ ଗୁଣ୍ଡ ପକାଇକିନା ଗୋଳେଇକି ଆଉ ମୁଁ ଟିକେ ରଖିଦେଇଥିଲି। ଦେଖନ୍ତୁ, ମାନେ ମୁଁ ଆଜି ଭାବୁଛି ତ କଢ଼ାରେ ଭାଜିବିନି, ତ ଭାଙ୍ଗିଯିବ, ତାୱାରେ ଭାଜିମି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ମାନେ ଗାଲି ଗୁଡ଼ା ବି ଠିକ୍ରେ ମୁଁ ବାହାର କରିପାରିଲିନି, କାହିଁକିନା ତା ମୁଣ୍ଡଟା ବାହାରିଗଲା ମାତ୍ରକେ ମାଛ ଭାଙ୍ଗିଯିବ। ଆଉ ସେଥିପାଇଁ ମୁଁ ମାନେ ଏମିତି ହାଲକା ଟିକେ ଛିଣ୍ଡେଇକି ରଖିଦେଇଛି। ଗାଲିରେ ବି କିଛି ନାହିଁ, ତ ଢାଙ୍କିକି ରଖିଦେନି। ତାପରେ ଏବେ ଦେଖନ୍ତୁ, ପୁରା ମାନେ ଲୁଣ ତ ଗୋଳେଇ ନଥିନି, ଖାଲି ହଳଦୀ ଗୁଣ୍ଡ ଦେଇ ଗୋଳେଇଥିନି। ବେଶୀ ସମୟ ପରେ ନୁହେଁ, ମୁଁ 5-10 ମିନିଟ୍ ପରେ ଟିକେ ମାନେ ଭାଜିବା ପାଇଁ ମାନେ ରେଡ଼ି ହେଲି। ଏବେ ଲୁଣ ପକାଇ ଦେଉଛି।
ତାପରେ ଏପଟେ ତାୱା ନେଇଯାଇଛି ଆଉ ତେଲ ବି ପକାଇ ଦେଉଛି। ଆଜି ତାୱାରେ ଭାଜିମି, ନହେଲେ ମାଛ ଭାଙ୍ଗିଯିବ ତ ଗୋଟା ରହିବନି। କଢ଼ାରେ ଏତେ ବଡ଼ ମାଛ ତ ନଉଟି ହେବନି ଠିକ୍ରେ, ସେଥିପାଇଁ ତାୱାରେ ଫାର୍ଷ୍ଟ ଟାଇମ୍ ମୁଁ ମାଛ ଭାଜୁଛି। ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଆଉ ମାଛକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଠିକ୍ରେ ବି ଗୋଳେଇ ହେଉନି, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ମାଛ ଗୋଳେଇବାଟା ମାନେ ସହଜ ହେଉନାହିଁ। ତଥାପି ମୁଁ ଏମିତି ଗୋଳେଇ ନେଉଛି। ଏବେ ମାଛକୁ ପକାଇଦେବା ତାୱାରେ। ତାୱା ଗରମ ଠିକ୍ରେ ବି ହେଇଯାଇଛି, କାହିଁକିନା ଗରମ ଠିକ୍ ନହେଲେ ତ ମାଛ ଠିକ୍ରେ ଉଠିବନି, ଲାଗିଯିବ। ଆଉ ମୁଁ ସେପଟେ ଭାତ ବି ଦେଖନ୍ତୁ ବସେଇ ଦେଇଛି। ଏପଟେ ମୋର ମାଛ ଭଜା ବି ଆରମ୍ଭ ହେଇଯାଇଛି। ଏବେ ମୁଁ 2ଟା ମାଛ ଜମା ତାୱାରେ ପକେଇଲି, କାହିଁକିନା ବେଶୀ ବି ଧରିବନି, ତ ବେଶୀ ପକେଇଲେ ନଉଟେଇ ହେବନି। ଆଉ ଟିକେ 2ଟା ବି ଦେଇ ଦେଇଥିଲି ସେ ମାଛରେ ଯେଉଁ ବାହାରିଥିଲା ବେଲୁନ, ଆଉ ତାକୁ ସେଇଟା ଟିକେ ଲାଗିଯାଇଛି। ଦେଖାଯାଉ ମାଛ ଉଠୁଛି କି ନାହିଁ। ହଁ, ମାଛ ବି ଉଠିଯିବ ମୋତେ ଲାଗୁଛି। ଆଉ ରୋହି ମାଛ କେମିତି ଖାଇବା ପାଇଁ କାହାକୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ତା ମୁଣ୍ଡଟା ବହୁତ ଛୋଟ ଆଉ ମାଛଟା ବହୁତ ଟେଷ୍ଟି। ମୁଁ ତାକୁ ଏମିତି ନଉଟେଇ ଦେଲି। ଏଟା ବି ନଉଟେଇ ନେବା। ହଉନାହିଁ। ହଁ, ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ବି ଭାଜି ହେଉଛି ତାୱାରେ, ଟିକେ ମାନେ କୁଚା କୁଚି ହେଉନାହିଁ, ପୁରା ଛାଡ଼ ହେଇକିନା ରହୁଛି ମାଛ, ତ ଭଲ ହେଉଛି, ସୁବିଧା ହେଇଗଲାଣି ମାଛ। ଏବେ ମୁଁ ବାହାର କରିନେମି। ଧରି ହେଉନାହିଁ ଠିକ୍ରେ। ଏବେ ଦେଖନ୍ତୁ, ମୁଁ ବାହାର କରିନେଉଛି ମାଛ। ଆଉ ଗୋଟେ ମାଛ ମୋର ପଡ଼ିଯାଇଥାନ୍ତା, ଯାହା ହଉ ରହିଗଲା, ତ ସେଟା ବି ଆଣିକି ମୁଁ ରଖିଦେନି। ଏବେ ପୁଣି ଆଉ ମାଛ ପକାଇଦେବା। ଫାଷ୍ଟ ମୁଁ ପୁଣି ତେଲ ପକାଇଦେମି। ତାୱାରେ ଟିକେ ମାନେ କ'ଣ ହେଉଛି ସୁବିଧା ନା, ନଉଟିବା ପାଇଁ ବି ସୁବିଧା ହେଉଛି ଆଉ ଶୀଘ୍ର ବି ମାନେ ତାୱା ଗରମ ହେଇଯାଉଛି। କଢ଼ା ଯେତିକି ସମୟ ଲାଗେ ଗରମ ହେବା ପାଇଁ, କିନ୍ତୁ ତାୱାରେ ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି ତେଲ ଆଉ ମାଛ ବି ଲାଗୁନାହିଁ, ଉଠି ଯାଉଛି। ଯାହା ହଉ, ଆଉ ଗୋଟେ ମାଛ ମୁଁ ପକାଇଦେନି। ପୁଣି ଆଉ ଗୋଟେ ମାଛକୁ ବି ପକାଇଦେନି। ତ ସରିଗଲା ମାଛ। ଫାଷ୍ଟ 2ଟା ଭାଜି ନେଇଥିନି, ଏବେ ଆଉ 2ଟା ଭାଜି ନେନି। ଦେଖନ୍ତୁ, ପୁରା ମାଛ ବି ହେଇଗଲାଣି। ନଉଟେଇ ଦେଇଥିନି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ନଉଟଉଛି। ଦେଖ, ହେଇଗଲାଣି ପୁରା ମାଛ ବି। ପୁଣି ବାହାର କରିନେନି। ଥାଳିର ପୁରା ମାନେ 4ଟା ମାଛ ପୁରା ହେଇଗଲା ପରଫେକ୍ଟ ଜାଗା। ଆଉ ଗୋଟେକୁ ବାହାର କରତେ ଟିକେ କଷ୍ଟ ହେଉଛି, କାହିଁକିନା ମୋବାଇଲ ଗୋଟେ ହାତରେ ଧରିଛି, ତ ସେଥିପାଇଁ। ଦେଖନ୍ତୁ, ମାଛକୁ ମୁଁ ବାହାର କରି ନେଇକି ସବୁ ଏମିତି ରଖିଦେନି। କିଛି ମାଛ ମୋର ଜମା ବି ଭାଙ୍ଗି ନାହିଁ। ଦେଖନ୍ତୁ, ପୁରା ଠିକ୍ରେ ଭାଜି ନେଇଛି। ଆଉ ଏପଟେ ମୁଁ ମସଲା ପାଇଁ ସୋରିଷ, କଞ୍ଚା ଲଙ୍କା, ଧନିଆ ପତ୍ର, ବିଲାତି ଆଉ 2ଟା ପିଆଜ ରଖିଦେଇଛି। ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ମୁଁ ଫାଷ୍ଟ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ତ ଦେଖେଇ ନଥିନି, ତ ଏବେ ଗ୍ରାଇଣ୍ଡିଙ୍ଗଟା ଦେଖେଇଦେନି। ଆଉ ଏବେ ମୁଁ ସୋରିଷ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିନି, ସେଥିରେ ପିଆଜ 2ଟା ବି ପକେଇ ଦେଇଥିନି। ଆଉ ସେପଟେ ଅଦା ରସୁଣ ବି ଗ୍ରାଇଣ୍ଡିଙ୍ଗ, ମାନେ ବିଲାତି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଗୋଟା ମସଲା ବି ଅଛି ମୋର। ଏପଟେ କଢ଼ା ବସେଇ ନେଇଛି, କଢ଼ା ଗରମ ହେଇଗଲାଣି, ତେଲ ପକେଇଦେନି। ଫାଷ୍ଟ ଗରମ ମସଲା ଦେଇଦେନି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଗୋଟା ମସଲା ଟିକେ ତରକାରୀ ପକାଇଲେ ତ ଭଲ, ମାନେ ତାର ବାସ୍ନାଟା ଆସେ, ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି ଯେଉଁ, ଦେଇ ପକାଇଦେନି। ଭଲକି ତାକୁ ମାନେ ଗୋଳେଇ ନେଉଛି। ପୁରା ମସଲାଟା ଭଲ ଭାବରେ ଆମେ କଷିଲା ପରେ ଯାଇକି ଆଉ ଯାହା ପକାଇବା। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ମସଲାଟା ଠିକ୍ରେ ନ କଷିଲେ ତ ତରକାରୀ କଞ୍ଚା ମସଲା ଲାଗିବ। ତ ଭଲ ଭାବରେ ମୁଁ ତାକୁ କଷି ନେନି। ଏବେ ଲୁଣ ପକାଇଦେଲେ, ଯେତିକି ଦରକାର ତ ସେତିକି ଲୁଣ ପକାଇଦେନି। ତାକୁ ବି ଭଲ ଭାବରେ ମିଶାଇଦେବା। ଏବେ ଧନିଆ ପାଉଡ଼ର ପକାଇଦେନି ମୁଁ। ଯେକୌଣସି ତରକାରୀ ରାନ୍ଧିଲା ବେଳେ ଭଲ ଭାବରେ ମସଲା କଷିବା ଦରକାର। ମୁଁ ଏବେ ମାଛ ମସଲା ବି ତା ସାଥିରେ ପକାଇ ଦେଉଛି। ଯେହେତୁ ଏଇଟା ମାଛ ତରକାରୀ ହିଁ ରନ୍ଧାଯାଉଛି, ତ ମାଛ ମସଲା ନିହାତି ପଡ଼ିବ। ତ ମାଛ ମସଲା ପକାଇଦେନି। ତାକୁ ବି ଭଲ ଭାବରେ ମିଶାଇଦେବା। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି ସୋରିଷ, କଞ୍ଚା ଲଙ୍କା ଆଉ ପିଆଜ, ତାକୁ ବି ମୁଁ ଦେଇଦେନି। ତ ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଆଉ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି କଲର୍ଟା। ଆଉ ଯେଉଁଥିରେ ବି ମାନେ ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦିଆଯାଏ ତ ବହୁତ ଭଲ ଲାଗେ। କେତେ ସୁନ୍ଦର ଦେଖନ୍ତୁ ଫୁଟି ଆସିକି ହେଇଗଲାଣି ମସଲା ମୋର। ଏବେ ବିଲାତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି ତ ଦେଇଦେନି। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ୱାଓ, କେତେ ସୁନ୍ଦର ମସଲା ପୁରା ଛିଟକି ପଡ଼ୁଛି ଏପଟ ସେପଟକୁ। ସେପଟେ ଭାତ ମୋର ହେଇଗଲାଣି। ଆଉ କିଛି ସମୟ ପରେ ଯାଇକି ପାଣି ଦେବା। ମୁଁ ଏବେ ଲଙ୍କା ଗୁଣ୍ଡ ତ ପକେଇ ନଥିନି ନା ଜମା, ଖାଲି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିନି। ତ ଏବେ ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇଦେନି। ବେଶୀ ବି ପକେଇଲିନି, ତ ଅଳ୍ପ ପକେଇଛି। କେତେ ସୁନ୍ଦର ଗ୍ରେଭି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଟିକେ ସେ ପାଣି ଦେଇଦେଲି, ମସଲାର ଯେଉଁ ପାଣି ବାହାରିଥିଲା ତାକୁ ଦେଇଦେଲି। ଆଉ ଏବେ ଭଲକି ଗୋଳେଇ ନେବା। କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ମାଛ ଯେହେତୁ ପଡ଼ିବ ତ କିଛି ସମୟ ଫୁଟିବ। ଆଉ ଟିକେ ପାଣି ଦେଇଦେନି। ଏଥିରେ ମୁଁ ଆଳୁ ଦେଇନାହିଁ, ଖାଲି ସୋରିଷ ବେସର କରିକିନା ମାଛ ଝୋଳଟା କରୁଛି। ତ କେଉଁମାନଙ୍କୁ ଏମିତିକା ତରକାରୀ ଖାଇବା ପାଇଁ ଭଲ ଲାଗେ, ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସିଲାଣି, ମସଲା ବି ପୁରା ହେଇକିନା ପୁରା ଫୁଟିଲାଣି, ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ମାଛ ଦେଇଦେଉଛି। କଢ଼ାରେ ଧରୁନାହିଁ ମୋର ମାଛ। ଗୋଟେ ଦେଇଦେନି, ତାପରେ ଆଉ ଗୋଟେ ବି ଦେଇଦେଉଛି। ବେଶୀ ଡର ଥିଲା କୁଆଡ଼େ ଭାଙ୍ଗିଯିବ, କିନ୍ତୁ ଭାଙ୍ଗି ନାହିଁ, ଯାଉ ତ ଗୋଟା ସେମିତି ରହିଛି। ଆଉ ବି ଗୋଟେ ମାଛ ଦେଇଦେନି। ପୁରା କଢ଼ା ଦେଖ ଫୁଲ୍ ହେଇଗଲା।
ମାନେ ଆଉ ଗୋଟେ ମାଛ ମୁଁ ଦେଉନି ଏଥିପାଇଁ, କାହିଁକିନା ତା'ର ଜାଗା ଧରିବନି, ତ ଭାଙ୍ଗିଯିବ। ତ ତିନୋଟି ମାଛ ମୁଁ ଦେଇଦେଇଛି। ତ କମେଣ୍ଟ କରିବେନି ଯେ ଚାରୋଟି ମାଛ ଭାଜିଥିଲେ, କାହିଁକି ତିନୋଟି ମାଛ ଝୋଳ କଲେ ବୋଲି, କାହିଁକିନା କଢ଼ାରେ ଧରିଲାନି, ତ ସେଥିପାଇଁ ତିନିଟା ମାଛକୁ ମୁଁ ଝୋଳ କରିଛି। ଆଉ ଶେଷରେ ମୁଁ ଧଣିଆ ପତ୍ର ପକାଇ ଦେଉଛି। ଧଣିଆ ପତ୍ର ପକାଇଲେ ତରକାରୀ ତ ବଢ଼ିଆ ସେଣ୍ଟ ଆସେ। ପୁରା ଫୁଟି ଆସିଲାଣି। ଆଉ ଟିକେ ପରେ ମୁଁ କଢ଼ାରୁ ବାହାର କରିନେବି। ମୋର ତରକାରୀ ବି ହେଇ ଆସିଲାଣି ପୁରା। ତରକାରୀ ମୋର ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ମୋତେ ତ ଲାଗୁଛି ବହୁତ ଭଲ ଲାଗିବ। ତ ଆପଣମାନେ ବି ଘରେ ଏମିତି ତିଆରି କରିକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ